ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ। ଜିଲ୍ଲାପାଳ ଥିବାବେଳେ ପାଣ୍ଡିଆନ କାଳେ ଲାଞ୍ଚ ମାଗିଥିଲେ 2 ଲକ୍ଷ ଟଙ୍କା ଜଣେ ସରକାରୀ କର୍ମଚାରୀଙ୍କୁ। ୟାଙ୍କ ନାଁ ହେଉଛି ଲକ୍ଷ୍ମୀନାରାୟଣ। ତେବେ ଲକ୍ଷ୍ମୀନାରାୟଣ ବାବୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏହି ଭିଡ଼ିଓରେ।
ପ୍ରତି ମାସରେ ଆମର 5000 ଟଙ୍କାର ଔଷଧ ଖର୍ଚ୍ଚ ହେଉଛି। ବାକି ବାକି କରିକି ବଡ଼ କଷ୍ଟ ସାର୍, ସେ କଥା କହିବନି। ବଡ଼ ସିରିୟସ୍ ପଚାରୁଛି, ଓନ୍ଲି ଡ୍ୟୁ ଟୁ ପାଣ୍ଡିଆନ। ଭଗବାନ କେବେ କ୍ଷମା ଦେବେନି ତାକୁ, ପାଣ୍ଡିଆନକୁ। ଯେଉଁ କର୍ମ କରୁଛି ପାଣ୍ଡିଆନ, ଯେଉଁ ମୋ ଭଳିଆ ଗୋଟେ ନିରୀହ ଲୋକ ହଇରାଣ କରିଛି, ମୋ ନିଶ୍ୱାସ ତାପରେ ପଡ଼ିବ, ସେ ନିଶ୍ଚୟ ଧ୍ୱଂସ ହିଁ ଧ୍ୱଂସ ହେବ ଦିନେ। 39 ଜଣ ପିଲା ଟ୍ରେନିଂ ପାଇପାରିଲେନି ଛତ୍ରପୁର ଏଜୁକେସନ୍ ଡିଷ୍ଟ୍ରିକ୍ଟରୁ, ତାଙ୍କ ଉପରେ ନୋ ଆକ୍ସନ୍। ମୁଁ 42 ଜଣ ପିଲାଙ୍କର ସବୁ ଯାହା ଡ୍ରାଫ୍ଟ ଯାହା ସବୁ ପଠାଇ ସାରିଛି, ସବୁ ସେ ଏକନଲେଜମେଣ୍ଟ ମଧ୍ୟ ମୋ ପାଖରେ ଅଛି। ଡାଇରେକ୍ଟର ମଧ୍ୟ ଲେଖିଲେ ଯେ ଆସ୍କେ ଡିଏ ପଠାଇଛନ୍ତି, ଛତ୍ରପୁର ଡିଏ ପଠାଇ ନାହାନ୍ତି। ହେଲେ କାହା ବିରୁଦ୍ଧରେ ଲେଖିବା କଥା? ଇଏ ଜଣେ ଆଇଏଏସ୍ ଅଫିସର ପରା ଇଏ।
ଦେଖିଲେ ତ ବନ୍ଧୁଗଣ, ଲକ୍ଷ୍ମୀନାରାୟଣ ବାବୁ ଯେଉଁ କଥା କହୁଛନ୍ତି, ସେ କହିଲା ବେଳୁ ତାଙ୍କର ଲୁହ ଅଟକୁନି। ସେ ପାଣ୍ଡିଆନକୁ ଦୋଷ ଦେଉଛନ୍ତି ଏବଂ ସେ କାନ୍ଦି କାନ୍ଦି ନିଜ କଷ୍ଟର କଥା କହୁଛନ୍ତି। ତେବେ ବନ୍ଧୁଗଣ, ଏହି ଲକ୍ଷ୍ମୀନାରାୟଣଙ୍କ ବିଷୟରେ ମୁଁ ଜାଣିଲି କେମିତି ବା ଏହି ଲକ୍ଷ୍ମୀନାରାୟଣଙ୍କ ବିଷୟରେ ଜଣେ ସାଧାରଣ ପିଲା ଜାଣିଲା କେମିତି? ଏହି ଜିନିଷ ଆମେ ସୋସିଆଲ ମିଡ଼ିଆରୁ ଜାଣିଲୁ ଏବଂ ଏଇ ଘଟଣାରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି, ତାହା ମୁଁ ଜାଣେ ନାହିଁ। କିନ୍ତୁ ଏଠାରେ ବର୍ତ୍ତମାନ ଯଦି ଆମେ ଦେଖିବା, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପାୱାରରେ ଆଉ ନାହାନ୍ତି, ନବୀନ ପଟ୍ଟନାୟକ ସରକାର ନାହିଁ କିମ୍ବା ଭିକେ ପାଣ୍ଡିଆନ ଆଉ ପାୱାରଫୁଲ ଲୋକ ନୁହନ୍ତି। ତେବେ କଥା ହେଲା, ଏତେ ଦିନର ବିଜେପି ସରକାର ହେବା ସତ୍ତ୍ୱେ କ'ଣ ପାଇଁ ପାଣ୍ଡିଆନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇ ନାହିଁ? ନା ଲକ୍ଷ୍ମୀନାରାୟଣ ବାବୁଙ୍କୁ ସେଟ୍ କରିଥିଲେ ବିଜେପିର ଜଣେ ବରିଷ୍ଠ ନେତା, ଯିଏ ଆଗରୁ ବିଜୁ ଜନତା ଦଳର ବି ଜଣେ ବରିଷ୍ଠ ନେତା ଥିଲେ? ଏହି ପ୍ରଶ୍ନ ମୋର ନୁହେଁ, ଏହି ପ୍ରଶ୍ନ ସାଧାରଣ ଲୋକଙ୍କର। କାରଣ ବାରମ୍ବାର ଆପଣ ଯଦି ଦେଖିବେ, ଯେତେବେଳେ ବିଜୁ ଜନତା ଦଳ ପାୱାରରେ ଥିଲା, ପାଣ୍ଡିଆନଙ୍କ ନାଁରେ ଏଇଭଳି ସାଂଘାତିକ ଅଭିଯୋଗ ଆସୁଥିଲା। କେତେବେଳେ ଆସୁଥିଲା ପାଣ୍ଡିଆନ ମର୍ଡର କେସ୍ରେ ସାମିଲ, କେତେବେଳେ ଆସୁଥିଲା ପାଣ୍ଡିଆନଙ୍କର ଟ୍ରକ୍ ଅଛି, କେତେବେଳେ ଏଇଭଳି ଭାବରେ ଜଣେ ବୃଦ୍ଧ ବ୍ୟକ୍ତି ଆସି କ୍ୟାମେରା ସାମ୍ନାରେ କାନ୍ଦୁଥିଲେ। ତାଙ୍କ ଲୁହ ପଛରେ ସତ୍ୟତା ଅଛି କିମ୍ବା ଏହା ଅଭିନୟ, ତାହା ଆମେ ସମସ୍ତେ ପ୍ରଶ୍ନ ପଚାରିବା ଦରକାର। କାରଣ ଏବେ ବିଜେଡ଼ିର ଆଉ ପାୱାର ନାହିଁ। ବିଜେପି କହିଥିଲା, ଯେତେବେଳେ ସରକାରକୁ ଆସିବ, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ବାନ୍ଧିବ ଏବଂ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ତଦନ୍ତ ଆଦେଶ ଦେବ। ଆଜି ଏତେ ଦିନ ହେଇଗଲାଣି ସରକାରକୁ ଆସି, ପାଣ୍ଡିଆନଙ୍କ ବିରୁଦ୍ଧରେ କେହି ଆଲିଗେସନ ଯେଉଁ କରିଥିଲେ, ତା ଉପରେ ଆକ୍ସନ ନିଆଯାଉନି। ବବି ଦାସ ନିଜେ ଯାଇ କହୁଛନ୍ତି ଯେ ଯଦି ମୁଁ ଭୁଲ କରିଛି, ମୋତେ ଆରେଷ୍ଟ କରାଯାଉ। ତାଙ୍କ ବିରୁଦ୍ଧରେ ବି ଆକ୍ସନ ନିଆଯାଉନି। ତା ମାନେ ଆମେ କ'ଣ ଭାବିବା? ବିଜେପି ଯେଉଁ ଅଭିଯୋଗ ଆଣିଥିଲା ତାହା ମିଛ ନା ଆଜି ବି ପାଣ୍ଡିଆନ ଓ ବବି ଦାସଙ୍କର ଶକ୍ତି ବିଜେପି ସରକାରଠୁ ଅଧିକ? ସେ ବିଷୟରେ ଆପଣ ସମସ୍ତେ ଦୟାକରି କମେଣ୍ଟରେ କୁହନ୍ତୁ। କେବଳ ଏଇ ଗୋଟିଏ ଉଦାହରଣ ଆମେ ଦେଖିବା ଭୁଲ ହେବ। ଏମିତି ଅନେକ ଉଦାହରଣ ଥିଲା। ଯେଉଁ ସବୁ ଉଦାହରଣ ଆପଣ ଦେଖିବେ, ଯଦି ତାକୁ ଆପଣ ଆନାଲିସିସ୍ କରିବେ, ଜାଣିବେ ବାରମ୍ବାର ଭି କାର୍ତ୍ତିକେୟନ ପାଣ୍ଡିଆନ, ବବି ଦାସ, ନବୀନ ପଟ୍ଟନାୟକ ଏ ସମସ୍ତଙ୍କ ଉପରେ ଆରୋପ ଆସୁଥିଲା। କିନ୍ତୁ ଆଜିର ସମୟରେ ସେସବୁ ଆରୋପ ଯଦି ସତ୍ୟ ଥିଲା, ତା ଉପରେ ତନାଘନା ହେଉନି କାହିଁକି? ମମିତା ମେହେର, କୁନ୍ଦୁଳି ପୀଡ଼ିତା, ପରୀ ଘଟଣା, ଏଇସବୁ କେସ୍କୁ ରିଓପେନ୍ କରି ତଦନ୍ତ ହୋଇ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି ଏସବୁ କ୍ରିମିନାଲ ମାନଙ୍କୁ? ଯାହା ବିଜେପି ସେତେବେଳେ କହୁଥିଲା, ଏ ଭାଷା ମୋର ନୁହେଁ, ବିଜେପି କହୁଥିଲା ମମିତା ମେହେର ମର୍ଡର ପଛରେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ହାତ ଅଛି। ବିଜେପି କହୁଥିଲା ଅରୁଣ ସାହୁ ପରୀର କିଡନୀ ଚୋରି କରି ନେଇଯାଇଛି। ବିଜେପି କହୁଥିଲା ପାଣ୍ଡିଆନ ଖଣି ଚୋରି କରୁଥିଲେ। ବିଜେପି ଏମିତି ଅନେକ କଥା କହିଥିଲା।
କିନ୍ତୁ ଆଜି ସରକାରରେ ବିଜେପି, କ'ଣ ପାଇଁ ଏହିସବୁ ଲୋକଙ୍କ ବିରୁଦ୍ଧରେ ତଦନ୍ତ ହେଇପାରୁନି ଏବଂ କାହିଁକି ଡରୁଛି ବିଜେପି ବା ବିଜେପି ମିଛ କହୁଥିଲା, ତାହା ଆପଣ କମେଣ୍ଟରେ ଲେଖିବାକୁ ଅନୁରୋଧ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।